ଆଉ ଆସୁନାହାନ୍ତି। ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେଇଗଲା, ମାଲ ଆସିପାରିଲାନି। ତ ଆମେ ପ୍ରୋଟେକ୍ସନ୍ ରଖିକିରି ଯେତିକି କଷ୍ଟମରକୁ ସେଲ୍ କରିବା କଥା, ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ ରଖିକି କରିବା କଥା କରୁଛୁ। ତା ଭିତରେ ବି ବିଏମ୍ସିର ବା ଅଫିସର ଆସିକି ଆମକୁ ଭେରିଫାଇ କରୁଛନ୍ତି ଯେ ଆପଣ ଠିକ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ। ସେ ବାବଦରେ ବି ଆମେ ସଜାଗ ହେଇକି ରହୁଛୁ। ତା ସହିତ ଆମର ଏ ବର୍ଷର ସେଲ୍ ଠିକ୍ଠାକ୍ ଅଛି, ସେମିତି ନାହିଁ ଯେ ହଉନି। ଲୋକ ଆସୁଛନ୍ତି, କିଛି କିଣୁଛନ୍ତି, ମେଣ୍ଟେନ୍ କରିବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ଆମର ଦେଖନ୍ତୁ, ଏଇଠି ବି ବନ୍ଧା ହେଇକି ରଖାହେଉଛି, ସାନିଟାଇଜର ରଖାହେଉଛି। ଯିଏ ବି ATM card staff ବି କରୁଛନ୍ତି, ତାଙ୍କ ସାନିଟାଇଜର କରାହେଉଛି। ସବୁ ବ୍ୟବସ୍ଥା ରଖିକି କରିବାକୁ ପଡ଼ୁଛି। ତଥାପି କିଛି ଲୋକ ମାନୁନାହାନ୍ତି। ସବୁବେଳେ ଲୋକ, ବିଏମ୍ସି କ'ଣ କରୁଛି? ସବୁବେଳେ ଲୋକଙ୍କୁ ସଜାଗ କରିବାକୁ କହୁଛି, ଆମେ ପ୍ରୋଟେକ୍ଟ କରୁଛୁ, ସେ ତ ମାନୁନାହାନ୍ତି, କେମିତି କରିପାରିବୁ? ସେଇଟା ସେମାନେ ପୁଣି ଆମ ଉପରେ ହିଁ ଫାଇନ୍ କରୁଛନ୍ତି। ସେଇଟା ଦେଖିକି କରିବାକୁ ପଡ଼ୁଛି, ଯାହା ପ୍ରଶାସନ ଯାହା କରିବ ଆମ ଉପରେ। ଆଉ ତାପରେ ଶନି ରବି ତ ସଟ୍ଡାଉନ୍ ରହୁଛି, ଆଜି ଗୋଟିଏ ଦିନ ମାତ୍ର। ସେଇଥିପାଇଁ ଆଜି ଆମ ପାଇଁ କରିଦେଇଛନ୍ତି, ଆଟଲିଷ୍ଟ ରାତି 10ଟା ଯାଏଁ କରିଛନ୍ତି, କୋହଳ କରିଛନ୍ତି, ସେଥିପାଇଁ ଯେତିକି ଧନ୍ୟବାଦ। ଶନି ରବି ସଟ୍ଡାଉନ୍ରେ ଅଲଗା
ତମଠାରୁ ଆଉ ଟିକେ ପାଖ, ଆଉ ଟିକେ ନ୍ୟୁଜ୍ ଏଇଟା
ନିଶ୍ଚୟ କରିବାକୁ ପଡ଼ୁଛି, ସମସ୍ତଙ୍କ ସୁବିଧା ଦେଖିବାକୁ ପଡ଼ିବ ନା।
ଏଇଟା ହେଉଛି ମାର୍କେଟ ବିଲ୍ଡିଂର କର୍ମଚାରୀ ପାଖରେ। ଏଠି ଆଙ୍କର ବେପାର ଠିକଠାକ ଚାଲିଛି। ଆସନ୍ତୁ ଜାଣିବା ଆଉ ସମସ୍ତଙ୍କର କେମିତି କ'ଣ ଚାଲିଛି। ଏବେ ଆମେ ଅଛୁ ଆଉ ଜଣେ ଦୋକାନୀଙ୍କ ପାଖରେ, ପାତ୍ର ବଜାରରେ। ଆସନ୍ତୁ ତାଙ୍କୁ ଜାଣି ପଚାରିବା କେମିତି ରହିଛି ତାଙ୍କ। ଆପଣଙ୍କ ନାଁଟା?
ଶିବଶଙ୍କର ପାତ୍ର।
ଆଚ୍ଛା, ଏଥର ରଜରେ କେମିତି କ'ଣ ରହିଛି ବେପାର?
ରଜ ତ ମାନ୍ଦା ଅଛି ମ୍ୟାଡ଼ାମ୍, କରୋନା ପାଇଁ କଷ୍ଟମର କମ୍ ଆସୁଛନ୍ତି। ଖାଲି ବର୍ଷକୁ ଥରେ ପଡ଼ୁଛି ତ ରଜ, ଲୋକଙ୍କର ଇଏ ଅଛି, ଇଚ୍ଛା ଅଛି କିଛି ୟୁଜ୍ କରିବା ପାଇଁ, ସେଥିପାଇଁ ଆସୁଛନ୍ତି ମାର୍କେଟ କିଛିଟା ମାର୍କେଟିଂ କରିବା ପାଇଁ, ନହେଲେ ସେଇଭଳିଆ ମାନେ ଗହଳି ନାହିଁ।
ଆଚ୍ଛା, ଆଜି ଏମିତି କ'ଣ କେତେ କ'ଣ ବେପାର ରହିଛି?
ବେପାର ତ ସେମିତି କିଛି ଖାସ୍ ନାହିଁ, ଆଜି ହେଲେ 3-4 ହଜାର ଏମିତି ହେଉଛି।
ଆଚ୍ଛା, ତ ଆପଣ ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ସୋସିଆଲ ମେଣ୍ଟେନାନ୍ସ ଡିପେଣ୍ଡ କରାହେଉଛି ଏଠି। ପୋଲିସ ବି ଆସୁଛି, ଇନ୍ସପେକ୍ଟ କରୁଛି। ଯାହାର ଯଦି ଗହଳି ଥିବ ଫାଇନ୍ ବି କାଟୁଛନ୍ତି। ତେଣୁ ଲୋକଙ୍କୁ ସଚେତନ କରିକି ଦେଖାହେଉଛି ଜିନିଷଟାକୁ। ଆଉ ଗହଳି ହେଲେ ବି ମନା କରାହେଉଛି। କିଛି ଜଣେ କଷ୍ଟମର ଦେଖିଲା ପରେ ଆଉ ଜଣେ ଆସିକି ଦେଖନ୍ତୁ ବୋଲି କୁହାହେଉଛି। ଆଉ ସାନିଟାଇଜର।
Thank you.